ଆଜି ସମାଜରେ କେତେବେଳେ ଯେ କ'ଣ ଘଟୁଛି, ତାହା କହିବା ମୁସ୍କିଲ ହୋଇପଡ଼ିଛି। କିଏ ଏଠି ଠିକ୍ ଆଉ କିଏ ଏଠି ଭୁଲ, କିଛି ବି ଜଣାପଡ଼ୁନି। କିଏ ଏଠି ନିଜେ ଅନ୍ୟାୟ କରି ନ୍ୟାୟ ପାଇବାକୁ ଅଭିଯୋଗ କରୁଛି ତ କିଏ ନ୍ୟାୟରେ ଥାଇ ମଧ୍ୟ ଆଇନ ଜାଲରେ ଫସିଯାଉଛି। ଆଜିକାଲିର ପରିସ୍ଥିତି ଏମିତି ଚାଲିଛି ଯେ ଭଗବାନ ମଧ୍ୟ ହାର ମାନିଯିବେ। ଭୁଲ କରି ମଧ୍ୟ କିଏ ଏଠି କଡ଼ା କଥା କହୁଛି ତ ଦୋଷ ନ କରି ବି କିଏ ଚୁପ୍ ରହୁଛି। ନିଜେ ସମସ୍ୟା ସୃଷ୍ଟି କରିଦେଇ ସମାଧାନ ପାଇଁ ଦାବି କରିବା ଲୋକ ଏଠି ଅନେକ ରହିଛନ୍ତି। ନିଜର ସମସ୍ୟା ବିଷୟରେ ଅଭିଯୋଗ କରି ମଧ୍ୟ ନିଜେ ନିଜେ ସମାଧାନ କରିବାକୁ ଏଠି ଏବେ ବହୁ ଲୋକ ଆଗେଇ ଆସୁଛନ୍ତି। ନିଜକୁ ନିଜେ ନ୍ୟାୟ ଦେବାର ଇଚ୍ଛା ଏବେ ଧୀରେ ଧୀରେ ବ୍ୟାପିଗଲାଣି। ଗତ କିଛି ଦିନ ଭିତରେ ଏମିତି କିଛି ଘଟଣାକୁ ଅନୁଧ୍ୟାନ କଲେ ଆପଣ ଠିକ୍ ବୁଝିପାରିବେ। ଏମିତି ଏକ ଘଟଣାର ଉଦାହରଣ ହେଉଛି ଦିନେଶ ଦୀପିକା ବିବାଦ। ଉଚିତ ନ୍ୟାୟ ପାଇବା ଆଶା କରି ଦୀପିକା କୋର୍ଟରେ କେସ୍ କରିଛନ୍ତି। ତାଙ୍କ ମାମଲା ମଧ୍ୟ କୋର୍ଟରେ ବିଚାରାଧୀନ ରହିଛି। ତାପରେ ବି ନିଜେ ନିଜେ ନ୍ୟାୟ ପାଇବା ପାଇଁ ଦୀପିକା ଦିନେଶଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ନିଜେ ପୁଣି ନ୍ୟାୟ ପାଇଁ ଦାବି କରିବା କେତେ ଦୂର ଠିକ୍? ସେ ନିଜକୁ ନିଜେ ଯଦି ନ୍ୟାୟ ଦେଇପାରିବେ, ତେବେ କୋର୍ଟରେ କେସ୍ କରିଛନ୍ତି କାହିଁକି? ଯଦି କୋର୍ଟରେ କେସ୍ କରିଛନ୍ତି, ତେବେ ପୁଣି ନିଜେ ଧାରଣାରେ ବସିଛନ୍ତି କାହିଁକି? ଏହା କ'ଣ କୋର୍ଟକୁ ଅପମାନ ନୁହେଁ କି? ଏହା କ'ଣ ଆଇନର ଅବମାନନା ନୁହେଁ କି? ଏମିତି ଜଣଙ୍କ ଘର ଆଗରେ ଧାରଣାରେ ବସି ରହିବା କେତେ ଦୂର ଠିକ୍? ଏପରି ଘଟଣା ଦେଖି ଅନ୍ୟମାନେ ବି ଏମିତି ନିଜେ ନିଜେ ନ୍ୟାୟ ଦାବି କରି ଘର ଦୁଆରେ ବସି ରହୁଛନ୍ତି, ଯାହା ସମାଜରେ ବିଶୃଙ୍ଖଳା ସୃଷ୍ଟି କରୁଛି। ଡିଆଁ ରୋଗ ପରି ଦିନକୁ ଦିନ ଏହି ଘଟଣା ବଢ଼ିବାରେ ଲାଗିଛି। ଜଣଙ୍କ ଘର ଦୁଆର ମୁହଁରେ ଏପରି ବସି ରହିବା, ଧାରଣା ଦେବା ଓ ନ୍ୟାୟ ପାଇଁ ଦାବି କରିବା ସେଇ ଘରର ଲୋକଙ୍କ ପାଇଁ ସମ୍ମାନ ହାନିର କାରଣ ପାଲଟୁଛି। ଭୁଲ ଯାହାର ବି ଥାଉ, ନ୍ୟାୟ ଦେବା ଓ ବିଚାର କରିବା ହେଉଛି ନ୍ୟାୟାଳୟର କାମ। କିନ୍ତୁ ଜଣଙ୍କ ଘର ଦୁଆର ଆଗରେ ବସି ରହିବା ସେଇ ଘର ପାଇଁ ଦଣ୍ଡ ସଦୃଶ ହୋଇଯାଉଛି। ସେଇ ଘରର ଲୋକେ ନିଜକୁ ଗୃହବନ୍ଦୀ ହୋଇ ରହିବା ପରି ଅନୁଭବ କରୁଛନ୍ତି। ଘର ବାହାରକୁ ମଧ୍ୟ ବାହାରି ପାରୁନାହାନ୍ତି। ଧାରଣା ଦେଉଥିବା ଦୁଆରେ ସ୍ୱାଭାବିକ ଭାବେ ବିଭିନ୍ନ ଲୋକ ଜମା ହୁଅନ୍ତି ଓ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ସେଠାକୁ ଯାଇଥାନ୍ତି, ଯାହାଫଳରେ ଏହି ପରିବାରର ମାନ ସମ୍ମାନ ହାନି ଘଟିଥାଏ। ସାହି ପଡ଼ିଶା, ଏମିତିକି ଗାଁରେ ମଧ୍ୟ ଏ କଥାକୁ ନେଇ ଲୋକମାନେ ଆଲୋଚନା କରିଥାନ୍ତି। ଫଳରେ ଏହି ଘରର ଲୋକଙ୍କୁ ଏହା ମାନସିକ ଆଘାତ ଦେଇଥାଏ, ଯାହାର ପରିଣତି ଭୟଙ୍କର ମଧ୍ୟ ହୋଇପାରେ। ଠିକ୍ ଏମିତି ଶାଶୁଘର ବାରଣ୍ଡାରେ ଧାରଣାରେ ବସିଥିବା ଏକ ବୋହୂ ପାଇଁ ତାଙ୍କ ଶାଶୁ ଆତ୍ମହତ୍ୟା କରି ଜୀବନ ହାରିଛନ୍ତି। ବହୁଦିନ ଧରି ଶାଶୁଘର ଛାଡ଼ି ବାପଘରେ ରହୁଥିବା ବୋହୂ ହଠାତ୍ ଶାଶୁଘରକୁ ଆସି ବାରଣ୍ଡାରେ ଧାରଣା ଦେବାରୁ ଲୋକ ଲଜ୍ଜାକୁ ସହି ନପାରି ଶାଶୁ ଟଏଲେଟ୍ ଏସିଡ୍ ପିଇ ଆତ୍ମହତ୍ୟା କରିଛନ୍ତି। ଅଭିଯୋଗ ଅନୁସାରେ ଗଞ୍ଜାମ ସହର ମଧ୍ୟଖଣ୍ଡ ସାହିର ସୁଜିତ ପଣ୍ଡା ରଣଝାଲି ଗ୍ରାମର ତନ୍ମୟୀ ପଣ୍ଡାକୁ 2020 ମସିହାରେ ବିବାହ କରିଥିଲେ। କିନ୍ତୁ ବାହାଘର ପରେ ପରେ ସେ ତାଙ୍କ ବାପ ଘରେ ରହି ଆସୁଥିଲେ। ମଝିରେ 2021 ମସିହାରେ ସେ ଶାଶୁ ଘରକୁ ଆସିଥିଲେ। ମାତ୍ର ଶାଶୁଘର ଲୋକ ନିର୍ଯାତନା ଦେଉଛନ୍ତି ବୋଲି ଅଭିଯୋଗ କରି ଗଞ୍ଜାମ ଥାନାରେ ଏତଲା ଦେଇଥିଲେ। ପୋଲିସ ଉଭୟଙ୍କୁ ଡକାଇ ସମାଧାନ ପାଇଁ ଉଦ୍ୟମ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଫଳରେ ତନ୍ମୟୀ ଶାଶୁଘର ଆଗରେ ଧାରଣାରେ ବସିଥିଲେ। ତାଙ୍କ ଧାରଣା ଦେବାର ଖବର ପ୍ରଚାରିତ ହେବା ପରେ ସେଠାରେ ଲୋକଙ୍କ ଭିଡ଼ ଜମିଥିଲା। ଲୋକମାନେ ମଧ୍ୟ ଶାଶୁଘର ଲୋକଙ୍କୁ ଟାହି ଟାପରା କରିବା ଆରମ୍ଭ କରିଦେଇଥିଲେ। ଫଳରେ ଲୋକ ଲଜ୍ଜାକୁ ସହି ନପାରି ମାନସିକ ଚାପରେ ଶାଶୁ ସୁଷମା ପଣ୍ଡା ଟଏଲେଟ୍ରେ ଥିବା ଏସିଡ୍ ଓ ଫିନାଇଲ୍ ପିଇ ଦେଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଶେଷରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ନ୍ୟାୟାଳୟରେ ମାମଲା ବିଚାରାଧୀନ ରହିଥିବା ବେଳେ ପୁଣି ଘର ଆଗରେ ଧାରଣା ଦେବା ଭୁଲ ନୁହେଁ କି? ନିଜେ ନିଜେ ନ୍ୟାୟାଳୟ ସାଜି ନ୍ୟାୟ ଦାବି କରିବା କେତେ ଦୂର ଠିକ୍? ତେବେ ଦେଖିବାକୁ ବାକି ରହିଲା ଏ ମାମଲା ଆଗକୁ କେଉଁ ମୋଡ଼ ନେଉଛି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.